ବିଜୁ ଜନତା ଦଳ ସରକାର, ନବୀନ ବାବୁ ଘୋଷଣା କରିଥିଲେ ବସ୍ତି ଅଞ୍ଚଳରେ ସମସ୍ତଙ୍କୁ ଜମି ପଟ୍ଟା ଦେବା ପାଇଁ ଜାଗା ମିଶନ ଜରିଆରେ। 12 ମସିହାରେ ଗେଜେଟ୍ ନୋଟିଫିକେସନ୍ କରିଥିଲେ। 12 ମସିହା, 13-14 ମସିହାରେ ପ୍ରଚାର ପ୍ରସାର ବହୁତ କରାହେଇଥିଲା ଏବଂ ଏମେଣ୍ଡମେଣ୍ଟ ମଧ୍ୟ ହେଇଥିଲା। ପୁଣି ପରବର୍ତ୍ତୀ ଅବସ୍ଥାରେ 5 ବର୍ଷ ପରେ ଯେତେବେଳେ ନିର୍ବାଚନର ବର୍ଷ ଅଧେ ଥିଲା, 17 ମସିହାରେ ପୁଣି ଗୋଟେ ଗେଜେଟ୍ ଆମେଣ୍ଡମେଣ୍ଟ ହେଲା ଏବଂ ପୁଣି ଥରେ ଗେଜେଟ୍ ନୋଟିଫିକେସନ୍ ହେଲା। 17 ମସିହା ପରେ ପୁଣି 19 ମସିହା ପର୍ଯ୍ୟନ୍ତ କାହାକୁ ଜାଗା ମିଶନରେ ଜାଗା ମିଳିଲା ନାହିଁ ଏବଂ ଜମି ପଟ୍ଟା ଦେବା ପାଇଁ ବାରମ୍ବାର ଘୋଷଣା କରାଗଲା। ପୁଣି 19 ମସିହା ପରେ ଏବେ 23 ମସିହାରେ ଏବେ ଜାଗା ବଣ୍ଟନର ପ୍ରକ୍ରିୟା ଆରମ୍ଭ କରିଛନ୍ତି ବୋଲି ସରକାର ବାହାଦୁର କହୁଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ବିଭିନ୍ନ କଥା ଯେଉଁ କହିଛନ୍ତି, ତା ଦେହରେ କହିଛନ୍ତି ଗୋଟେ, ତାପରେ ଗୋଟେ ଫର୍ମ ଲେଖା ହେଇଛି। ଯେଉଁ ଜାଗା ଦେଇଛନ୍ତି, ଯେଉଁ ଫର୍ମ ଅଛି, ଗୋଟେ ଫର୍ମ ଦେଇଛନ୍ତି। ଜମି ପଟ୍ଟା ବାବଦରେ ମୁଖ୍ୟମନ୍ତ୍ରୀଙ୍କ ଅଧିକ ଅନୁଭବ ରହିବା ଦରକାର।
ଏଇଟା ପଟ୍ଟା।
ଇଏ ହେଉଛି, ଇଏ ଗୋଟେ 89ରେ ସାଧାରଣ ପ୍ରଶାସନ ସହରାଞ୍ଚଳରେ ଗୋଟେ ପଟ୍ଟା ଦେଇଥିଲେ। ଇଏ ହେଉଛି ଲିଜ୍ ପଟ୍ଟା। ଏ ତ 90 ବର୍ଷ ପାଇଁ ଲିଜ୍ ସର୍ତ୍ତମୂଳକ। ଏ ବାବଦରେ ଭୁବନେଶ୍ୱର ବସ୍ତି ବାସିନ୍ଦା ଥଇଥାନ ଯୋଜନା ଅନ୍ତର୍ଗତ 90 ବର୍ଷିଆ ସର୍ତ୍ତମୂଳ ବାସୋପଯୋଗୀ ଜମି ଲିଜ୍ ପଟ୍ଟା, ଏଇଟା 89ରେ ଦିଆହେଇଥିଲା। ଏଇଟା ପଟ୍ଟା, ଏହା ଦେହରେ କେତେ ପଇସା ଆପଣଙ୍କୁ ଖଜଣା ଦିଆଯିବ, କ'ଣ କରାଯିବ, ବାସଗୃହ ତାର କିସମ, ଏଭ୍ରିଥିଙ୍ଗ ୟା ଦେହରେ ମେନସନ୍ ହେଇଛି। ଏବଂ କୃଷ୍ଣ ପାତ୍ର ଜଣେ ବ୍ୟକ୍ତି ବିଶେଷ ନାଁରେ ଏ ଜମି ପଟ୍ଟା ଦିଆହେଇଛି 89ରେ। ଏବେ ଦିଆହେଉଛି ଏ ଫର୍ମ। ମୁଁ ଆପଣଙ୍କୁ କ୍ୟାଟେଗୋରିକାଲି କହୁଛି, ପଟ୍ଟା ମିନ୍ସ ରେକର୍ଡ ଅଫ୍ ରାଇଟ୍ସ। ମୁଁ ଏଇ ଯେଉଁ 89ର କଥା କହିଲି, ସେତେବେଳେ ଏଇଟା ଆମେଣ୍ଡମେଣ୍ଟ ହେଇନଥିଲା ବିଧାନସଭାରେ। ମୁଁ 2004ରେ ମନ୍ତ୍ରୀ ହେବା ପରେ ଏକୁ ଲିଜ୍ ଲ୍ୟାଣ୍ଡକୁ ମୁଁ ଫ୍ରି ହୋଲ୍ଡ କଲି, ମାନେ ସ୍ଥିତିବାନ ଜମି କଲି। ପଟ୍ଟାଟା ଜଣେ ଲିଜ୍ ଲ୍ୟାଣ୍ଡରେ 90 ବର୍ଷ ପରେ ତା ଜମି ସେ ହରେଇ ବସିବ, କିନ୍ତୁ ଫ୍ରି ହୋଲ୍ଡ କଲା ପରେ ବିଧାନସଭାରେ ମୁଁ ଆଇନ ଆଣିଲି। ଆଇନ ଆଣିକି ମୁଁ କଲି, ଭୁବନେଶ୍ୱରରେ ସବୁ ଲୋକ ଫ୍ରି ହୋଲ୍ଡ ହେବେ, କାହାର ଲିଜ୍ ଲ୍ୟାଣ୍ଡ ରହିବ ନାହିଁ। ଏଇଟା ଆମେ 2006 ମସିହାରେ ଏଭଳି ଏକ ଆମେଣ୍ଡମେଣ୍ଟ ଆମେ ବିଧାନସଭାରେ ଆଣିଲୁ ଏବଂ ଏଥିରେ ଫ୍ରି ହୋଲ୍ଡ ହେଲା। ତାପରେ ସବୁ ଜମି ସ୍ଥିତିବାନ ଜମି ଭୁବନେଶ୍ୱରରେ ହେଲା। କିନ୍ତୁ ଇଏ ଲିଜ୍ ହୋଲ୍ଡ ଯେଉଁ 90 ବର୍ଷ, ତାକୁ ଆମେ ଚେଞ୍ଜ କଲୁ। କିନ୍ତୁ ଏବେ କ'ଣ ଦେଇଛନ୍ତି? ଏବେ ଆପଣଙ୍କୁ ମୁଁ ଦେଖାଉଛି ଫର୍ମ ନମ୍ବର 2। ମୁଁ ଡିଟେଲକୁ ଯିବି, ଆପଣ ଆଗେ ବୁଝିବା ଦରକାର ରେଭିନ୍ୟୁ ଡିପାର୍ଟମେଣ୍ଟର, ରାଜସ୍ୱ ବିଭାଗରେ କ'ଣ କ'ଣ ବ୍ୟବସ୍ଥା ଅଛି। ଫର୍ମ 2, ଏ ଫର୍ମ 2, ନିୟମ 5 କ, ଭୂମି ଅଧିକାର ପ୍ରମାଣପତ୍ର। ଭୂମି ଅଧିକାର ପ୍ରମାଣପତ୍ର, ପଟ୍ଟା ନୁହଁ। ଜାଗା ମିଶନରେ ଆଜି ଗଳିକନ୍ଦିରେ ତ କେବଳ ବୋର୍ଡ଼ ଲଗାଇ, ଯେତିକି ବୋର୍ଡ଼ ଲଗାଇ ସେତିକି ଜାଗା ସରକାର ଦେବେ କି ନାହିଁ ମୋ ଡାଉଟ୍। ଗଳିକନ୍ଦିରେ କେବଳ ସାଇନ୍ ବୋର୍ଡ଼ ଲଗାଇଛି, ସେତିକି ଜାଗା ଦେବେ କି ନାହିଁ ସନ୍ଦେହ। ଇଏ ଫର୍ମ ହେଉଛି ଭୂମି ଅଧିକାର ପ୍ରମାଣପତ୍ର। ଏଥିରେ ଓଡ଼ିଶା ମହାନଗର ନିଗମର 2003 ସଂଶୋଧିତ ଆଇନ ଅନୁଯାୟୀ ଏଇଟା ଗୋଟେ ଫର୍ମ 2ରେ ପଟ୍ଟା ନାହିଁ ଏବଂ ପ୍ଲଟ୍ ନମ୍ବର ଏକୁ ପକେଇକି ଦିଆହେଇଛି ଜଣେ ପରିବାରକୁ। ଏବଂ ସେଥିରେ ମାନେ 90 ବର୍ଷ ଲିଜ୍ ପଟ୍ଟା ତ ନୁହଁ, ବର୍ଷିକିଆ ପଟ୍ଟା ତ ନୁହଁ, ଇଏ ହେଉଛି ରେକର୍ଡ଼ ଅଫ୍ ରାଇଟ୍, ସ୍ଥିତିବାନ ଜମି ନୁହଁ। ଇଏ ଜମିକୁ କେବଳ ଗୋଟେ, ତାପରେ କ'ଣ ଲେଖା ହେଇଛି?
LRC ଏଟା।
ଆଉ ଗୋଟେ କ'ଣ ଲେଖା ହେଇଛି? ଭୂମି ଅଧିକାର ସମ୍ପର୍କୀୟ ଗଲା। ଏଠି ଲେଖା ହେଇଛି।
ଏଇଠି ଲେଖା ହେଇଛି, ଏଇଟା ହେଉଛି 22ରେ ଏତେ ଏତେରେ ଏଇଟା ଦିଆହେଇଛି। ତା ତଳକୁ ଲେଖା ହେଇଛି, ଏଇଟା ହେଉଛି ସରକାର, ରାଜ୍ୟ ସରକାର ତ କହୁଛନ୍ତି ଏକୁ ପଟ୍ଟା ବୋଲି, ଏକୁ ଗୋଟେ ଫର୍ମ, ଏହା ଏକ ଫର୍ମ ବୋଲି, ଗୋଟେ ଫର୍ମ। ଏଥିରେ ଲୋକର ଲିଗାଲ ରାଇଟ୍ସ କ'ଣ ଅଛି? ଏଠି କେଉଁ ବ୍ୟାଙ୍କକୁ ଗଲେ ତାକୁ ଋଣ ମିଳିବ? କେଉଁଠୁ ଋଣ ଉଠେଇ ପାରିବ? ସେ ଆପ୍ଲାଏ କଲେ ଇଏ କାଗଜକୁ ଦେଖିକି କେହି ଏଇଟା ଗୋଟେ ଲିଗାଲ ଡକୁମେଣ୍ଟ ହେଇପାରିବ ନାହିଁ। ଜମି ପଟ୍ଟା ବ୍ୟତୀତ ଯାହା ପାଖରେ ଦଲିଲ ନାହିଁ କିମ୍ବା ପଟ୍ଟା ନାହିଁ, ଦଲିଲ ତ ନୁହେଁ, ଦଲିଲ ତ ଆବସଲ୍ୟୁଟଲି ନାହିଁ। ଦଲିଲ ନଦେଲେ ଆଜିକାଲି ବ୍ୟାଙ୍କରେ ଋଣ ମିଳୁନି। ପଟ୍ଟା ଦେଖିଲେ ବି ବ୍ୟାଙ୍କରେ ଯଦିଓ ଋଣ ଦେବେ, ସ୍ଥିତିବାନ ପଟ୍ଟା ଦେଖିକି ଲୋନ୍ ଦେବେ। ଏ ବିଷୟରେ ମୁଁ କହିବାର କାରଣ ହେଉଛି ଯେ ଆମେ ଆପଣଙ୍କୁ ଯେଉଁ ପଟ୍ଟା ମିଳିଛି ଯେଉଁ ସହରାଞ୍ଚଳରେ, ଇଏ ଘୋଷଣା କରି କରି ସେ ଯେଉଁ ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ, ଯେଉଁଠି ଓଡ଼ିଆରେ ଆମର କଥା ଅଛି ଯେ ଗୋଟେ 8 ମସିହାର ପ୍ରକ୍ରିୟା, 9 ମସିହାର ପ୍ରକ୍ରିୟା, 12 ମସିହାର ପ୍ରକ୍ରିୟା, 17 ମସିହାର ପ୍ରକ୍ରିୟା, 19 ମସିହା, ପୁଣି 23 ମସିହା। ଆମେ ଆମ ପାଖରେ ପଇସା ଥୁଆ ହେଇଛି ବାଜପେୟୀଙ୍କ ସମୟ ସ୍ଲମ୍ ଡୁଏଲର୍ସ ପାଇଁ ବାଲ୍ମୀକି ଆମ୍ବେ ବାଲ୍ମୀକି ଯୋଜନାରେ, ଆମ୍ବେଦକର ବାଲ୍ମୀକି ଯୋଜନାରେ ଘର ଦେବା ପାଇଁ କମ୍ୟୁନିଟି ସେଣ୍ଟର ରହିବ, ସ୍କୁଲ ରହିବ, ପ୍ରାଇମେରୀ ସ୍କୁଲ ରହିବ, ସେଠି ପ୍ରାୟ ମାନେ PHC ରହିବ, ହେଲ୍ଥ ସେଣ୍ଟର ରହିବ ଏବଂ ସବୁ ଇନଫ୍ରାଷ୍ଟ୍ରକ୍ଚର ରହିବ, ରାସ୍ତା ରହିବ, ଘାଟ ରହିବ, ଇଲେକ୍ଟ୍ରିକ୍ ପାଣି ରହିବ।
ଆମ୍ବେଦକର।
ଆଜି 4 ମସିହାରୁ ଟଙ୍କା ଦିଆଗଲାଣି, ମାନେ 98, 99, 2000ରୁ ପଇସା ଦିଆଗଲା 99 ମସିହା। ଆଜି ପର୍ଯ୍ୟନ୍ତ ତାଙ୍କୁ ଆମେ ଲିଫ୍ଟରେ ସେମାନେ ଯିବେ ଆସିବେ, ଇଲେକ୍ଟ୍ରିକ୍ ପାଣି ଫ୍ରି ମିଳିବ। ଇଏ ଗୋଟେ ବ୍ୟବସ୍ଥାକୁ, ସିଷ୍ଟମ୍, ଏଟାକୁ ଗୋଟେ କମ୍ପ୍ରିହେନ୍ସିଭ୍ ପଲିସି ଅନୁସାରେ ଆଣିକି ଏକୁ ବାଜପେୟୀ ପଇସା ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଜଣକୁ ଘର ମିଳିଲାନି। କି ଅବସ୍ଥାରେ ଅଛନ୍ତି ବସ୍ତି ବାସିନ୍ଦା? ଆଜି ଆମ ଦଳ ତରଫରୁ ଧନ୍ୟବାଦ ଦେବି, ଏମାନେ ଆସିକି ଆଜି ଦାବି, ଆଜି ପୂର୍ବରୁ ତାଙ୍କ ସମସ୍ୟା ପାଇଁ ଦାବି କରୁଥିଲେ, ଆଜି ଜମି ପଟ୍ଟା ବାବଦରେ ଆଜି ମଧ୍ୟ ଆନ୍ଦୋଳନ ବିଭିନ୍ନ ଦାବି ନେଇ କରୁଥିଲେ। ବାପ ଭାଇ ଥିଲେ, ସମସ୍ତେ ଥିଲେ, ଆଜି ଜଗନ୍ନାଥ ଭାଇ। ଆମେ ନରେନ୍ଦ୍ର ମୋଦି ଚାହୁଁଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କ ବେଳୁ ଚାହୁଁଛନ୍ତି, ଯେଉଁମାନେ ବସ୍ତି ବାସିନ୍ଦା ଲୋକଙ୍କ ସହରରେ ସେମାନେ ନ ରହିଲେ କୌଣସି ବ୍ୟବସ୍ଥା ଚାଲିବନି, ସବୁ ବ୍ୟବସ୍ଥା ବନ୍ଦ ହେଇଯିବ। ତାଙ୍କୁ ରହିବା ପାଇଁ ଜାଗାଟେ, ରହିବାର ପରିବେଶ ଠିକ୍ ହେବା ଦରକାର, ଭଲ ଘର, ଭଲ ବ୍ୟବସ୍ଥା, ଇଲେକ୍ଟ୍ରିକ୍ ପାଣି, ସେମାନେ ରହିଲେ ଲୋକଙ୍କର, ଏଠିକା ଲୋକଙ୍କର ସେବା ସେମାନେ କରୁଛନ୍ତି। ତାଙ୍କୁ ଜାଗା ଘର ମିଳିବା ଉଚିତ, ତାଙ୍କ ପିଲାପିଲି ପଢ଼ିବା ଦରକାର, ତାଙ୍କ ସ୍ୱାସ୍ଥ୍ୟ ସେବା ଦରକାର, ତାଙ୍କ ପାଇଁ ସବୁ ପ୍ରକାର, ତାଙ୍କ ବାହାଘର, ତାଙ୍କ ସାମାଜିକ ଅନୁଷ୍ଠାନ, ସବୁ କଥା ଯେମିତି ତାଙ୍କୁ ସବୁ ଦୃଷ୍ଟିରୁ ସାହାଯ୍ୟ ମିଳିବ। 2018 ମସିହାର ଗୋଟେ ବିଷୟ ମେନସନ୍ ମୁଁ କରୁଛି, ମୋତେ ମୁଁ ଦିଲ୍ଲୀପ ଭାଇଙ୍କୁ ଧନ୍ୟବାଦ ଦେବି। ଇଏ ଗୋଟେ ଜାଗା ମିଶନ 2018ରେ ପାଇଲଟ ପ୍ରୋଜେକ୍ଟ ରାଜ୍ୟ ସରକାର ଘୋଷଣା କଲେ, କରିକି ସିଏ ଗୋଟେ ପୋଷ୍ଟର ଉନ୍ମୋଚନ କଲେ, ଆମର ପୋଷ୍ଟର ଉନ୍ମୋଚନ କଲେ ଆମ ନବୀନ ବାବୁ 18 ମସିହାରେ ପୋଷ୍ଟର ଉନ୍ମୋଚନ କଲେ। ସେ ହେଉଛି ବିମଳା ମହାରଣା ତାଙ୍କ ନାଁ, ଈଶାନେଶ୍ୱର ବସ୍ତି, ନୀଳାଦ୍ରି ବିହାର। ଏବଂ ଆପଣ ଏଠୁ ଯିବେ, ଆପଣ ବିମଳା ମହାରଣାଙ୍କୁ ଭେଟିବେ, ସରଜମିନ ତଦନ୍ତ କରିବେ, ସେ କେମିତି ତଲେଇ ଘରେ ରହୁଛନ୍ତି ଏବେ ବି। 18 ମସିହାରେ ଏ ପୋଷ୍ଟର ରିଲିଜ୍ କଲେ ନବୀନ ବାବୁ ନିଜେ ମୁଖ୍ୟମନ୍ତ୍ରୀ। ଲୋକଙ୍କୁ କେମିତି ପ୍ରତାରଣା କରାଯାଏ, ଲୋକଙ୍କ ସହିତ କେମିତି ଭୋଟ ରାଜନୀତି, ଇଲେକ୍ସନ ଆସିଗଲେ ମନେ ପଡ଼େ ତାଙ୍କର ଜାଗା ଦେବା, ଜାଗା ମିଶନ ସବୁ ମନେ ପଡ଼େ ତାଙ୍କର। ଏବଂ ଠକି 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 ଏଥର ଗୋଟେ କାଗଜ ଖଣ୍ଡେ ନଦେଲେ ଲୋକ ଏଥର କହିଥାନ୍ତେ ଇଏ ମାନେ କାଗଜ ଖଣ୍ଡେ ଦେଇକି ବି ଭଣ୍ଡେଇଲେ। ଆରେ ତୁମେ କହିଥାନ୍ତ ଆଉ 2 ବର୍ଷ ଲାଗିବ, 3 ବର୍ଷ ଲାଗିବ, ଆମେ କରିପାରୁନୁ, ଆମେ ବହୁତ ଓଡ଼ିଶା ରାଜ୍ୟର ବିକାଶ ପାଇଁ ଲାଗିଛୁ, ଆମେ ଏଇ ଭୁବନେଶ୍ୱର, କଟକ 5ଟା ମହାନଗରର ଲୋକଙ୍କୁ ଜମି ଜାଗା ଦେଇପାରୁନୁ କି 114ଟା ଅର୍ବାନ ବଡ଼ିରେ ଜାଗା ଦେଇପାରୁନୁ। ଆଉ ବର୍ଷ ସମୟ ନେଇଥାନ୍ତ, ଆଉ ଗୋଟେ ଇଲେକ୍ସନ ନେଇଥାନ୍ତ, ଆଉ 5 ବର୍ଷ ସମୟ ନେଇଥାନ୍ତ, କାରଣ ଆଉ ଥରେ ସରକାର ହବ ବୋଲି ଦାବି କରୁଛନ୍ତି ନା ସେମାନେ। ଏଭଳି ହିପୋକ୍ରେସି ଚାଲିବନି। ବିମଳା ମହାରଣା ଈଶାନେଶ୍ୱର ବସ୍ତିରେ, ନୀଳାଦ୍ରି ବିହାରରେ, ଆଜି ଏଇଠୁ ଗଲା ପରେ ଡିଟେଲ ଡାଟା ମୁଁ ଆପଣଙ୍କୁ ଦେଉଛି। ତଲେଇ ଘରେ ରହୁଛନ୍ତି ବିମଳା ମହାରଣା, ତାଙ୍କ ନାଁରେ ପୋଷ୍ଟର କଲେ ପାଇଲଟ ପ୍ରୋଜେକ୍ଟ, ଏମିତି ଜାଗା ମିଶନରେ ଘର ଦିଆଯିବ, ଜାଗା ଦିଆଯିବ ତାଙ୍କ ନାଁରେ। ତାଙ୍କ ପୋଷ୍ଟର ତିଆରି କଲେ। ଇଏ ହେଉଛି ତାଙ୍କ ଅବସ୍ଥା। 18 ମସିହାର କଥା। 18ରୁ କେତେ ବର୍ଷ ହେଲା ଏଇଟା? ଗୋଟେ ପଞ୍ଚବାର୍ଷିକ ଯୋଜନା ଗଲାଣି। ପଞ୍ଚବାର୍ଷିକ ଯୋଜନା 18ରୁ 23 ହେଇଗଲାଣି ନା ହେଇନି? ପଞ୍ଚବାର୍ଷିକ ଯୋଜନା। ଆଚ୍ଛା, ଇଏ ଆପଣଙ୍କୁ ମୁଁ ତ କାଗଜ ଦେବି, ଡିଟେଲ୍ ଦେବି। ମୁଁ ଖାଲି ବ୍ରଡ଼ଲି କହିଦେଉଛି ଆପଣଙ୍କୁ କିଛି କଥା ଆପଣ ଜାଣିବା ଦରକାର। ଏବଂ ବର୍ତ୍ତମାନ ଇଏ ସଂଶୋଧିତ ଆଇନ ଯେଉଁ ଆସିଛି, ତାର କୌଣସି କ୍ଲାରିଟି ନାହିଁ, ସ୍ପଷ୍ଟତା ନାହିଁ। ଯେଉଁ ଆଇନ ଆସିଛି ତାର ସ୍ପଷ୍ଟତା ନାହିଁ। ଇଏ ଫର୍ମ 2ର କିଛି ସ୍ପଷ୍ଟତା ନାହିଁ। ଇଏ କାଗଜ ନେଇକି ଲୋକ ବୁଲିବେ ଇଲେକ୍ସନ୍ ପରେ। ଇଲେକ୍ସନ୍ ପରେ ଲୋକ କେବଳ ଗାଳି ଦେବେ, ଆଉ କିଛି କରିବେନି।